ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ଫେସବୁକ୍ ୟୁଜର୍ସଙ୍କ ପାଇଁ ବଡ଼ ଖବର। ତୁରନ୍ତ କରନ୍ତୁ ଏହି କାମ, ନହେଲେ ଲକ୍ ହୋଇଯିବ ଆପଣଙ୍କ ଆକାଉଣ୍ଟ। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଯଦି ଫେସବୁକ୍ରେ ଆପଣଙ୍କ ଆକାଉଣ୍ଟ ଅଛି, ତେବେ ସାବଧାନ ହୋଇଯାଆନ୍ତୁ, ନଚେତ୍ ଲକ୍ ହୋଇପାରେ ଆପଣଙ୍କ ଫେସବୁକ୍ ଆକାଉଣ୍ଟ। ସାମାନ୍ୟ ଅସାବଧାନତା ଆଉ ସାମାନ୍ୟ ଅବହେଳା ଆପଣଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟ ଉପରେ ଭାରି ପଡ଼ିପାରେ। ମେଟା କମ୍ପାନୀ ଆପଣଙ୍କର ଫେସବୁକ୍ ଆକାଉଣ୍ଟକୁ ସବୁଦିନ ପାଇଁ ଲକ୍ କରିଦେଇପାରେ। ମିଡିଆ ରିପୋର୍ଟସ୍ ମୁତାବକ, ଫେସବୁକ୍ ୟୁଜର୍ସକୁ କିଛି ଦିନ ତଳେ କମ୍ପାନୀ ତରଫରୁ ଏକ ମେଲ୍ ପଠାଯାଇଥିଲା। ଏହି ମେଲ୍ରେ ଫେସବୁକ୍ ପ୍ରୋଟେକ୍ଟକୁ ଅନ୍ କରିବାକୁ ସବୁ ୟୁଜର୍ସମାନଙ୍କୁ ନିର୍ଦ୍ଦେଶ ରହିଥିଲା। ହେଲେ ମାର୍ଚ୍ଚ 17 ତାରିଖ ଡେଡଲାଇନ୍ ଥିଲେ ବି ଅନେକ ୟୁଜର୍ସ ଫେସବୁକ୍ କମ୍ପାନୀର ଏହି ନିର୍ଦ୍ଦେଶ ମାନିନଥିଲେ, ଯାହାଫଳରେ କମ୍ପାନୀ ବାଧ୍ୟ ହୋଇ ଏବେ ସେହି ସବୁ ଫେସବୁକ୍ ଆକାଉଣ୍ଟକୁ ଲକ୍ କରିବା ଆରମ୍ଭ କରିଛି। ତେବେ security@facebookmail.com ଆଡ୍ରେସରୁ ପଠାଯାଇଥିବା ଏହି ମେଲ୍କୁ ଅନେକ ଫେସବୁକ୍ ୟୁଜର୍ସ ଧ୍ୟାନ ଦେଇନଥିଲେ, ଯାହାଫଳରେ ତାଙ୍କ ଫେସବୁକ୍ ଆକାଉଣ୍ଟରେ ପ୍ରୋଟେକ୍ଟ ଅନ୍ ହୋଇନଥିଲା। ତେଣୁ କମ୍ପାନୀ ସେହି ସବୁ ଆକାଉଣ୍ଟକୁ ଲକ୍ କରିଦେଇଛି। ହେଲେ ଯେଉଁ ୟୁଜର୍ସ ମାନେ ଫେସବୁକ୍ ପ୍ରୋଟେକ୍ଟ ଅନ୍ କରିଛନ୍ତି, ସେମାନେ ପୂର୍ବ ଭଳି ନିଜ ଆକାଉଣ୍ଟ ଚଲାଇ ପାରୁଛନ୍ତି। ଫେସବୁକ୍ ପ୍ରୋଟେକ୍ଟ ହେଉଛି ଏପରି ଏକ ସିଷ୍ଟମ, ଯାହା ସାହାଯ୍ୟରେ କମ୍ପାନୀ ୟୁଜର୍ସମାନଙ୍କ ଆକାଉଣ୍ଟକୁ ଅଧିକ ସୁରକ୍ଷିତ ରଖିବାକୁ ଚେଷ୍ଟା କରୁଛି। ଯେଉଁ ଆକାଉଣ୍ଟ ଉପରେ ହାଇ ରିସ୍କ ରହିଛି, କମ୍ପାନୀ ସେହି ଆକାଉଣ୍ଟକୁ ଫେସବୁକ୍ ପ୍ରୋଟେକ୍ଟ ସାହାଯ୍ୟରେ ସୁରକ୍ଷିତ ରଖିବାକୁ ଏହି ନୂଆ ଟେକ୍ନୋଲୋଜି ଆଣିଛି। ତେଣୁ ଜାଣିଶୁଣି ଯଦି କେହି ୟୁଜର୍ସ ଏହି ନୂଆ ଅପସନକୁ ଅନ୍ ନ କରନ୍ତି, ତେବେ ସେମାନଙ୍କର ଫେସବୁକ୍ ଆକାଉଣ୍ଟ ଲକ୍ ହୋଇଯିବ। ତେବେ ଆପଣ ଯଦି ଏପର୍ଯ୍ୟନ୍ତ ଆପଣଙ୍କ ଫେସବୁକ୍ ଆକାଉଣ୍ଟରେ ଫେସବୁକ୍ ପ୍ରୋଟେକ୍ଟ ଅନ୍ କରିନାହାନ୍ତି, ତେବେ ତୁରନ୍ତ ଏହି ସେଟିଂକୁ ଅନ୍ କରିନିଅନ୍ତୁ। ଏଥିପାଇଁ ଆପଣଙ୍କୁ ବାସ୍ କିଛି ସହଜ ଷ୍ଟେପ୍ ଫଲୋ କରିବାକୁ ପଡ଼ିବ। ପ୍ରଥମେ ଆପଣଙ୍କର ମୋବାଇଲରେ ଥିବା ଫେସବୁକ୍ ଆପ୍ଟିକୁ ଓପନ୍ କରନ୍ତୁ। ଦେନ୍ ତାପରେ ଏଠାରେ ଉପରେ ଯେଉଁ ଆପଣଙ୍କୁ ଗୋଟିଏ ଥ୍ରୀ ଲାଇନ୍ଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ମେନୁଟି ଓପନ୍ ହେଇଯିବ। ଏଠାରେ ଆପଣ ତଳକୁ ଆସନ୍ତୁ। ଏଠାରେ ଆପଣ ସେଟିଂ ଆଣ୍ଡ ପ୍ରାଇଭେସି ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଏଠାରେ ଆପଣ ସେଟିଂ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଟିଂ ଉପରେ କ୍ଲିକ୍ କରୁଛନ୍ତି, ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ବହୁତ ଗୁଡ଼ିଏ ଅପସନ୍ ଶୋ କରୁଥିବ। ତ ଏସବୁ ଅପସନ୍ ଭିତରୁ ଏଠାରେ ଯେଉଁ ଦିଆଯାଇଛି ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ନେକ୍ସଟ ଷ୍ଟେପ୍ରେ ଆପଣ ଏଠାରେ ଦେଖିବା ପାଇଁ ପାଉଥିବେ, ଯେଉଁ ଦିଆଯାଇଛି "Check your important security setting", ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କ ସାମ୍ନାରେ ସିକ୍ୟୁରିଟି ଚେକଅପ୍ ଅପସନ୍ଟି ଓପନ୍ ହେଇଯିବ। ତେବେ ଏଠାରେ ଦେଖନ୍ତୁ, ଯଦି ଆପଣଙ୍କର ସବୁକିଛି ଗ୍ରୀନ୍ କଲର୍ର ଟିକ୍ ମାର୍କ ଶୋ କରୁଛି, ତାହେଲେ ଆପଣଙ୍କୁ କିଛି ସେଟିଂ କରିବା ଆବଶ୍ୟକ ନାହିଁ। କିନ୍ତୁ ଯଦି ସିକ୍ୟୁରିଟି ଚେକଅପ୍ ଜାଗାରେ କିଛି ଇସ୍ୟୁ ଦେଖାଯାଏ, ତାହେଲେ ଆପଣ ଫିକ୍ସ ନାଉ ଉପରେ କ୍ଲିକ୍ କରି ସେସବୁ ଫିକ୍ସ କରିପାରିବେ। ତ ଯେହେତୁ ଆମର ଯେଉଁ ଫେସବୁକ୍ ଆଲର୍ଟଟି ସେଇଟା ଆମର ଅନ୍ ହେଇନଥିଲା, ତ ସେଇଟାକୁ ଆମକୁ ଅନ୍ କରିବା ପାଇଁ ପଡ଼ିବ। ତେବେ ଅନ୍ କରିସାରି ଆମେ ନେକ୍ସଟ ଉପରେ କ୍ଲିକ୍ କରିବା। ତ ଯେହେତୁ ଆମର ସେଇ ଗୋଟିଏ ଇସ୍ୟୁ ଥିଲା, ସେଥିପାଇଁ ଏଠାରେ "ୟୁ'ର୍ ଅଲ୍ ସେଟ୍" ବୋଲି ଶୋ କରୁଛି। ତ ଯଦି ଆପଣଙ୍କର ପାସୱାର୍ଡ଼ଟି ଠିକ୍ ନଥିବ, ତାହେଲେ ଆପଣଙ୍କୁ ପାସୱାର୍ଡ଼ ଦେବା ପାଇଁ ପଡ଼ିପାରେ, କିମ୍ବା ଆପଣଙ୍କର ଯଦି ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ଅନ୍ ନଥିବ, ତାହେଲେ ସେସବୁ ଆପଣଙ୍କୁ ଅନ୍ କରିବା ପାଇଁ ପଡ଼ିବ। ଆପଣ ଷ୍ଟେପ୍ ଫଲୋ କରି ଆପଣ ସେସବୁ ସେଟିଂ କରିପାରିବେ। ଦେନ୍ ଲାଷ୍ଟ ଆପଣଙ୍କୁ ଏମିତି ଶୋ କରିବ "ୟୁ'ର୍ ଅଲ୍ ସେଟ୍"। ତାପରେ ଆପଣ ଡନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଡନ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ, ଆମର ସବୁକିଛି ଗ୍ରୀନ୍ କଲର୍ ଟିକ୍ ମାର୍କ ଶୋ କରୁଛି। ତ ଏମିତି ପ୍ରୋସେସରେ ଆପଣ ଚାହିଁଲେ ଆପଣଙ୍କର ଫେସବୁକ୍ ପ୍ରୋଟେକ୍ଟ ଅପସନକୁ ଅନ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.